ଇଆନ୍ ମୋର୍ଗାନ ବନାମ ବିରାଟ କୋହଲି। ବର୍ମିଂହାମରେ ଆସନ୍ତାକାଲି ହେବ ଦମଦାର ଫାଇଟ୍। ହୋମ୍ ଗ୍ରାଉଣ୍ଡ ଓ ହୋମ୍ କ୍ରାଉଡ୍ର ସପୋର୍ଟ ମଧ୍ୟରେ ପଡ଼ିଆକୁ ଓହ୍ଲାଇବ ଇଂଲିଶ ଟିମ୍। ଘରୋଇ ଦଳକୁ ମାତ୍ ଦେଇ ସେମିଫାଇନାଲ ସିଟ୍ ପକ୍କା କରିବା ଚକ୍କରରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଏଯାଏଁ ଅପରାଜୟ ଥିବା ବିରାଟ ବ୍ରିଗେଡ୍କୁ କିଭଳି ପରାସ୍ତ କରି ସେମିଫାଇନାଲ ଦୌଡ଼ରେ ରହିବ, ସେହି ଷ୍ଟ୍ରାଟେଜି କରିଛି English team.
We feel like we've given a total team performance till now. And that's purely because everyone's just looking to execute what they need to at that particular moment for the team. The team that handles pressure well is going to win games of cricket which are hanging in the balance. So we're very, very comfortable and happy with how everyone is playing.
ବିଶ୍ୱକପ୍ରେ ଲଗାତାର ଚାରୋଟି ଅର୍ଦ୍ଧଶତକ ସହିତ ଫୁଲ୍ ଫର୍ମରେ ରହିଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିବାଦୀୟ ଢଙ୍ଗରେ ଆଉଟ୍ ହୋଇଥିବା ହିଟମ୍ୟାନ୍ ରୋହିତ ଶର୍ମା ପୁଣି ନିଜ ପୁରୁଣା ଲୟକୁ ଫେରିବାକୁ ଚାହିଁବେ। ଏ ଦୁଇ ଜଣଙ୍କ ବ୍ୟତୀତ ମହେନ୍ଦ୍ର ସିଂ ଧୋନି, କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବି ରହିବ ଫ୍ୟାନ୍ଙ୍କ ନଜର। ତେବେ ମିଡିଲ୍ ଅର୍ଡର କ୍ଲିକ୍ କରୁନଥିବାରୁ 4 ନମ୍ବର ସ୍ଥାନରେ କେଉଁ ବ୍ୟାଟ୍ସମ୍ୟାନ୍ ଖେଳିବେ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ଇଂଲିଶ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍, ବେନ୍ ଷ୍ଟୋକ୍ସ, ଇଆନ୍ ମୋର୍ଗାନ ଏବଂ ଜେସନ୍ ରାୟ ଅଧିକ ସମୟ କ୍ରିଜ୍ରେ ରହିଲେ ଟିମ୍ ଇଣ୍ଡିଆ ପାଇଁ ବଢ଼ିପାରେ ସମସ୍ୟା। କିନ୍ତୁ ବୋଲିଂ ଡିପାର୍ଟମେଣ୍ଟରେ ମହମ୍ମଦ ସାମି, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାରଙ୍କ ଆଟାକ୍ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଏଯାଏଁ ଘାଇଲା କରି ଆସିଛି। ତା ସହିତ ରିଷ୍ଟ ସ୍ପିନର ଚହଲ ଏବଂ ଚାଇନାମାନ କୁଲଦୀପ ଯାଦବ ବି କମାଲ କରୁଛନ୍ତି। ସେପଟେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କୁ ରୋକିବାକୁ ଘରୋଇ ଦଳ ପାଖରେ ଅଛନ୍ତି ଜୋଫ୍ରା ଆର୍ଚର ଏବଂ ମାର୍କ ଉଡ୍ଙ୍କ ଭଳି bowler.
It's a one-off game. It's going to be a great occasion. As you say, one of those games that gets your juices flowing against a fantastic India side. So we're very excited.
ଛଅଟି ମ୍ୟାଚ୍ରୁ 11 ପଏଣ୍ଟ ପାଇଥିବା ଟିମ୍ ଇଣ୍ଡିଆ ସେମିଫାଇନାଲ ସିଟ୍ ପକ୍କା କରିବା ପାଇଁ ଆବଶ୍ୟକ କରୁଛି ଆଉ ମାତ୍ର ଗୋଟିଏ ବିଜୟ। ସେପଟେ ଇଂଲଣ୍ଡ ସାତୋଟି ମ୍ୟାଚ୍ରୁ ଚାରୋଟି ବିଜୟ ସହିତ ମୋଟ 8 ପଏଣ୍ଟ ପାଇଛି। ଉଭୟ ଦେଶ ମଧ୍ୟରେ ଏଯାଏଁ ଖେଳାଯାଇଥିବା 99ଟି ଦିନିକିଆ ମଧ୍ୟରୁ ଟିମ୍ ଇଣ୍ଡିଆ 53ଟିରେ ଜିତିଥିବା ବେଳେ ଇଂଲଣ୍ଡ ଜିତିଛି 41ଟି। ବିଶ୍ୱକପ୍ରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସାତୋଟି ମୁକାବିଲାରୁ ଉଭୟ ତିନୋଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଆସନ୍ତାକାଲି ଟିମ୍ ଇଣ୍ଡିଆ ଅରେଞ୍ଜ ବ୍ଲୁ ଜର୍ସିରେ ପଡ଼ିଆକୁ ଓହ୍ଲାଇବ। ନୂଆ ଜର୍ସିକୁ ନେଇ ଖେଳାଳିଙ୍କ ଏକ ଭିଡିଓ ଆଇସିସି ପକ୍ଷରୁ ଜାରି କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।